ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମାତା କାମାକ୍ଷାୟ ନମୋ ନମଃ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଧ୍ୟାନ ମନ୍ଦିରକୁ। ଆଜି ଧ୍ୟାନ ମନ୍ଦିରରେ ଏକ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦେବ। ଅନେକ ଭାଇ ଭଉଣୀମାନଙ୍କର କ୍ୱେଶ୍ଚିନ୍, ପ୍ରଶ୍ନ ମୋତେ ବହୁତ ମାତ୍ରାରେ ହ୍ୱାଟ୍ସଆପ୍ ହଉ, ଆପଣଙ୍କର କଲିଂରେ ହଉ, ଫାର୍ଷ୍ଟ ପ୍ରଶ୍ନ, ଗୁରୁଦେବ ଆମ ଲଭର, ଆମ ସ୍ୱାମୀ କି ସ୍ତ୍ରୀ ଆମଠାରୁ ଦୂରେଇ ଯାଇଛନ୍ତି, କ'ଣ ଉପାୟ କରିବା? ଦେଖନ୍ତୁ, ସମସ୍ତଙ୍କୁ ବୁଝିବା ସମ୍ଭବ ନଥିଲା, ତେଣୁ ବାଧ୍ୟ ହୋଇ ବହୁତ ରିସର୍ଚ୍ଚ କଲା ପରେ, ବହୁତ ସାଧନା କଲା ପରେ ଗୁରୁଙ୍କ ଆଶୀର୍ବାଦରେ ଏ ଭିଡ଼ିଓଟି ବନାଉଛି। ଆପଣ ନିଶ୍ଚିତ ଭିଡ଼ିଓଟି ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। କାହିଁକି କହୁଛି, ମୋର ତ ଉପକାର ନିଶ୍ଚିନ୍ତ ହେବ, ତା ସହିତ ଅନ୍ୟମାନଙ୍କର ଉପକାର ହେବ, ଯେଉଁମାନେ କି ପ୍ରେମରେ ଛଟପଟ ହେଉଛନ୍ତି, ଯେଉଁମାନେ କି ସାଥୀହୀନ ହେଇଯାଇଛନ୍ତି, ସେମାନଙ୍କ ସାଥୀ ଯଦି ଫେରିଆସେ ତାହେଲେ କୋଟି ନା କୋଟି ଆଶୀର୍ବାଦ ଆପଣଙ୍କୁ ମିଳିବ। ଦେଇଥିଲେ ପାଇବେ। ଆପଣ ଯଦି କାହାର ଉପକାର କରିଥିବେ, ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ କିଏ ଉପକାର ଏ ଦୁନିଆରେ କରିବ। ଏଇଟା ହେଉଛି ଦୁନିଆର ନିୟମ। ପ୍ରେମ ବା love is the life, there is no love, there is no life. ସବୁବେଳେ ଗୋଟେ କଥା କହିଥାଏ, ପ୍ରେମ ଜୀବନ ନିହାତି ଆବଶ୍ୟକ, ସମସ୍ତଙ୍କର ଆବଶ୍ୟକ। ମୁଁ ବହୁତ ପ୍ରାକ୍ଟିକାଲ ଆଣ୍ଡ ଲଜିକାଲ କଥା କହିଥାଏ। ମଣିଷ ଜୀବନରେ ସମ୍ପର୍କର ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରେମ। ଆପଣଙ୍କ ପାଖରେ ଧନ ସମ୍ପତ୍ତି ସବୁ କିଛି ଅଛି, ଆପଣ BMW Mercedes ଗାଡ଼ି ଚଲାଉଛନ୍ତି ଆପଣଙ୍କ ପାଖରେ, କିମ୍ବା ଆପଣ ବହୁତ ଗରିବ ଲୋକ, କିନ୍ତୁ ଆପଣଙ୍କ ପାଖରେ ଲଭ୍ ନାହିଁ, ଆପଣଙ୍କ ମନପସନ୍ଦ ସାଥୀଟିଏ ନାହିଁ, ତାହେଲେ ଆପଣଙ୍କ ଜୀବନରେ କିଛି ମୂଲ୍ୟ ନାହିଁ। ଏ ପଇସା ଧନପତି ଆପଣ କରିବେ କ'ଣ ନେଇ? କିନ୍ତୁ ଆଜିକାର ରିଏଲିଷ୍ଟିକ୍ ଦୁନିଆ ଦେଖାହେଉଛି, ବାସ୍ତବିକ ଦୁନିଆ ଦେଖାହେଉଛି, ଲଭ୍କୁ ନେଇକିନା ବହୁତ ଲୋକ ବହୁତ ହିଁ ଟେନସନ୍ ରହୁଛନ୍ତି। ଯିଏ ମୁଭ୍ ଅନ୍ କରି ପଳେଇ ଯାଉଛି ପଳେଇ ଯାଉଛି, ଆଉ ଯିଏ ମୁଭ୍ ଅନ୍ କରିପାରୁନି, ୟାକୁ ଭୁଲି ପାରୁନି, ସେ ବହୁତ କଷ୍ଟ ପାଉଛି। ଯିଏ ଆପଣ ଛାଡ଼ି ଦେଇ ପଳେଇଲା ସିଏ ତ ଶାନ୍ତିରେ ରହୁଛି, କିନ୍ତୁ ଯିଏ ଆପଣଙ୍କୁ ଝୁରୁଛି ସେ ବହୁତ କଷ୍ଟ ପାଉଛି। ସ୍ୱାମୀ ସ୍ତ୍ରୀ ରିଲେସନ୍ କୁହନ୍ତୁ, ଲଭର ରିଲେସନ୍ କୁହନ୍ତୁ, କୌଣସି ସମ୍ପର୍କ ହଉ, ସମ୍ପର୍କ ଗଢ଼ିବା ଆଜ୍ଞା ବହୁତ କଷ୍ଟ, ସମ୍ପର୍କ ଭାଙ୍ଗିଦେବା ବହୁତ ସହଜ। ମୁଁ ଯାହା ବି କହେ ବାସ୍ତବିକ ସତ କଥା କହେ। ଯିଏ ସମ୍ପର୍କ ଭାଙ୍ଗିଦିଏ ସିଏ ତ ମେଣ୍ଟାଲି ପ୍ରିପେୟାର ଥାଏ ଭାଙ୍ଗିବା ପାଇଁ, ବଟ୍ ଯାହା ସହିତ ଏଇଟା ଘଟେ ସେ ବହୁତ କଷ୍ଟ ପାଏ। ତେଣୁ ସେମାନେ ମୋତେ ଫୋନ୍ କରନ୍ତି, ମୋ ଭଳି ଅନେକ ସାଧକମାନଙ୍କୁ ଫୋନ୍ କରନ୍ତି, ସେମାନେ ମଧ୍ୟ ଫ୍ରଡ଼ର ଶିକାର ହୁଅନ୍ତି, ଠକାମିର ଶିକାର ହୁଅନ୍ତି, କାରଣ ସେମାନେ ସେତେବେଳେ ଗୋଟେ ବହୁତ କଷ୍ଟ ପାଇଥାନ୍ତି। ମ୍ୟାଡ୍, ଦେର୍ ଆର୍ ମ୍ୟାଡ୍, ସେମାନେ ପାଗଳ ହେଇଯାଆନ୍ତି। ଆପଣ ମୁଁ ସମସ୍ତେ ଦୁନିଆରେ କଷ୍ଟ ସମସ୍ତେ ମିଳେ ଆଜ୍ଞା। ତ ଆର ମଧ୍ୟ କିଛି ଅସାଧୁମାନେ ଫାଇଦା ଉଠାଇଥାନ୍ତି। ମୁଁ କହିବିନି ଯେ ମୁଁ ବହୁତ ଜ୍ଞାନୀ ବୋଲି କି ମୁଁ ବହୁତ ଆପଣଙ୍କୁ ଭଲ ଉପାୟ ଦେଇପାରିବି ବୋଲି, ବଟ୍ ସବୁ ସମସ୍ୟାର ସମାଧାନ ଏ ପୃଥିବୀରେ ଅଛି ଆଉ ଭଗବାନ ମଧ୍ୟ କରିଛନ୍ତି। କିଛି ସମାଧାନ ତନ୍ତ୍ର ମାଧ୍ୟମରେ ହୁଏ, କିଛି ସମାଧାନ ମନ୍ତ୍ର ମାଧ୍ୟମରେ ହୁଏ, କିଛି ସମାଧାନ ଭକ୍ତି ମାଧ୍ୟମରେ ହୁଏ, କିଛି ସମାଧାନ ଧ୍ୟାନ ମାଧ୍ୟମରେ ହୁଏ, କିଛି ସମାଧାନ ଜଡ଼ିବୁଟି ମାଧ୍ୟମରେ ହୁଏ। ସବୁ ରୋଗର ହିଁ ଔଷଧ ଅଛି, ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ଅଛି। ଆମର ଶାସ୍ତ୍ର, ଆମ ପୁରାଣ, ଆମ ପୋଥିରେ ଏମିତି ଅନେକ ବାଟ ଅଛି ଯେଉଁଟାକି ଆମର ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ତାହେଲେ ଆସନ୍ତୁ ଆପଣ ସମସ୍ତଙ୍କ ପାଇଁ ଏମିତି ଜୀବନର ଏକ ସମସ୍ୟାର ସମାଧାନକୁ ନେଇକି ଆଜି ଜାଣିବା କି ଆପଣଙ୍କ ଲଭର କେମିତି ଆପଣଙ୍କୁ ଫେରିଆସିବ, କି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଆପଣଙ୍କୁ କେମିତି ଫେରିଆସିବ, ଏ ବିଷୟରେ ଆପଣଙ୍କୁ କିଛି କହିବାକୁ ଯାଉଛି। ଗୋଟିଏ କାଗଜ ହିଁ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। ଗୋଟେ କାଗଜର ପୋଡ଼ାକୁ ନିଆଁ ଲଗାଇଦେଲେ ଆପଣଙ୍କ ଜୀବନରେ ମଧ୍ୟ ପୁଣି ଆପଣଙ୍କ ଲଭ୍ ଫେରିଆସିବ। ଏଇଟା ପରୀକ୍ଷିତ, ବହୁ ପରୀକ୍ଷିତ ପରେ ମୁଁ ଯାହା ବି କହେ ବହୁ ପରୀକ୍ଷିତ ପରେ କହିଥାଏ। ଆଗ ତାକୁ ଲୋକମାନଙ୍କ ପାଖରେ ଲଗେଇଥାଏ ବା ମୋ ଗୁରୁଠାରୁ ଜାଣିଥାଏ, ତାପରେ ଗୁରୁଙ୍କ ନିର୍ଦ୍ଦେଶ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥାଏ। ବହୁତ କମେଣ୍ଟସ୍ ଆପଣମାନଙ୍କର ଥିଲା, ତ ସମସ୍ତଙ୍କୁ କମେଣ୍ଟସ୍ ବୁଝେଇବା ପସିବୁଲ୍ ନୁହେଁ କି ଆପଣମାନଙ୍କୁ ଜଣ ଜଣ କରି ବୁଝେଇବି ପିନ୍ଧି, ତେଣୁ ମୁଁ ଏଇ ବାଟଟି କରୁଛି। କିନ୍ତୁ ଆଉ ଗୋଟେ କଥା କହୁଛି, ଯଦି ଆପଣ କାହାକୁ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ତାକୁ ଓନ୍ଲି ଫର୍ ଟାଇମ୍ ପାସ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଏନ୍ଜୟ କରିବା ପାଇଁ, ଆପଣଙ୍କର ଫିଜିକାଲ୍ ରିଲେସନ୍ ପାଇଁ, ତ ଏ ମନ୍ତ୍ର ଆପଣଙ୍କର, ଏ ଯନ୍ତ୍ର ଆପଣଙ୍କର କାମ ଦେବ ନାହିଁ। ମୁଁ କ୍ଷମା ଚାହିଁବି। ଯଦି ଆପଣ ଆକୁ ପ୍ରୟୋଗ ମଧ୍ୟ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣ ଯଦି ଭୁଲ ବାଟରେ ପ୍ରୟୋଗ କରୁଛନ୍ତି ତାହେଲେ ଆପଣଙ୍କର ମଧ୍ୟ ବହୁତ ବଡ଼ କ୍ଷତି ହେଉଛି, ଆପଣ ପଛରେ ଭାବିବେ। ଯେମିତି କରେଣ୍ଟରେ ଆମେ ବଲ୍ ଜାଳୁଛେ, ଫ୍ୟାନ୍ ଚାଲୁଛି, କରେଣ୍ଟରେ ଉପକାରିତା ବିନା କରେଣ୍ଟ ବିନା ଅନ୍ଧାର ଦୁନିଆଟା। ଆମର ଅନେକ ସମସ୍ୟାର ସମାଧାନ କରେଣ୍ଟ କରିଦେଉଛି, କିନ୍ତୁ କରେଣ୍ଟକୁ ବଲ୍ ଲଗାଇବା ଠିକ୍ ତାର ଗୋଟେ ୱେ ଅଛି। ଭୁଲ ୱେରେ ଲଗେଇଲେ ଆପଣ କରେଣ୍ଟ ଖାଇ ମରିବେ। ତ ସେମିତି ଘର ଜଳିଯିବ, ସେମିତି ଆପଣ ଜୀବନ ଜଳିଯିବ ଯଦି ଭୁଲ ବାଟ ଲଗେଇବେ। ଆପଣ ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାର ଅଭାବ ହେଇଛି, ମାନ ଅଭିମାନ ହେଇଛି, ସ୍ୱାମୀ ସ୍ତ୍ରୀ ଦୂରେଇ ଯାଇଛନ୍ତି, ଲଭର୍ସ ଦୂରେଇ ଯାଇଛନ୍ତି, ନିଶ୍ଚିନ୍ତ ପ୍ରତ୍ୟେକ ଘରେ ହଉ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଲଭର ଭିତରେ ଝଗଡ଼ାଟା ହେବା ନ୍ୟାଚୁରାଲ we. ଅଭିମାନ ମାନ ବିନା ତ ଦୁନିଆ ଅନ୍ଧାର। ସେ ପର୍ଯ୍ୟନ୍ତ ମଣିଷ ଅଭିମାନ ମାନ କରିଥାଏ ଯେପର୍ଯ୍ୟନ୍ତ ସମ୍ପର୍କରେ ସେ ବାନ୍ଧି ହେଇଥାଏ।
ଯେଉଁଠି ଅଭିମାନ ମାନ ସରିଗଲା, ମୁଁ ପ୍ରାକ୍ଟିକାଲ ଆପଣଙ୍କୁ କହୁଛି, ନିଶ୍ଚିତ ଉପାୟ କହିବି, କିନ୍ତୁ ପ୍ରଥମ କଥା ହେଉଛି ଯେଉଁଠି ଅଭିମାନ ସରିଗଲା, ଗୋଟେ କିଛି ନୀତି ଶିକ୍ଷା ଆପଣ ଦେଉଛି, କିଛି ଜୀବନର ବାସ୍ତବିକ କଥା କହୁଛି। ଯେଉଁଠି ମାନ ଅଭିମାନ ସରିଗଲା ନା, ସେଠି ଆଉ ପ୍ରେମର କିଛି ମୂଲ୍ୟ ନଥାଏ, ସେଠି ପ୍ରେମର ସ୍ୱାଦହୀନ ହୋଇଯାଏ। ପ୍ରେମ ଯଦି ଲୁଣ ଲଙ୍କା ଯେମିତି ଥାଏ ନା, ସେମିତି ମାନ ଅଭିମାନ ଟିକେ ଅଲଗା ହେବା, ଦୂରରେ ରହିବା, ବେଳେବେଳେ ତାର ମଜା ନେବା ଉଚିତ। କିନ୍ତୁ ସେଇଟା ମଜା ଯାଏ ଠିକ୍ ଅଛି, ସଜା ହେଇଗଲେ ଖରାପ ହେଇଯିବ। ଠିକ୍ ସେମିତି ଲଭର ମାନେ ଆଜିକାଲି ପଇସା ପାଇଁ ଝିଅମାନେ ଛାଡ଼ି ଦେଇ ପଳାଉଛନ୍ତି, ଲୋକ କମିଟମେଣ୍ଟ କରୁଛନ୍ତି, କମିଟମେଣ୍ଟ କଲା ପରେ ଝିଅମାନେ ଛାଡ଼ି ଦେଇ ପଳାଉଛନ୍ତି। ଯିଏ ଛାଡ଼ି ଦେଇ ପଳେଇ ତାକୁ ତ କଷ୍ଟ ହେଉନି, କିଛି ଦିନ ସେ ଭୁଲି ଯାଉଛି, ପାଖରେ ସେ ମେଣ୍ଟାଲି ପ୍ରିପେୟାର ମୁଁ ଛାଡ଼ି ଦେଉ ଯିବି, ତାକୁ ବେଟର୍ ମିଳିଲା। କିନ୍ତୁ ଯିଏ ଗୋଟେ ପୁଅଟେ ହଉ କି ଝିଅଟେ ହଉ, ଖାଲି ଝିଅ କଥା କହିବିନି, ପୁଅ ମଧ୍ୟ ସୁନ୍ଦର ଝିଅଟା ପାଇଁ ଛାଡ଼ିଦେବେ ଟାଇମ୍ ପାସ୍ କରିବା ପାଇଁ, ଯାହା ସହିତ ଏଟା କରୁଛନ୍ତି ତାପରେ ତାଙ୍କର ପରିସ୍ଥିତି କ'ଣ ଏମାନେ ଭାବୁନାହାନ୍ତି। ମାନସିକ ସ୍ତରରେ ବହୁତ କଷ୍ଟ ପାଇଥାନ୍ତି, ଲୋକ ନିଶାଗ୍ରସ୍ତ ହୋଇଯାଆନ୍ତି, ଲୋକ ପାଗଳ ହୋଇଯାଆନ୍ତି, ଲୋକ ହାର୍ମଫୁଲ୍ ହେଇଯାଆନ୍ତି, ଲୋକମାନେ ମର୍ଡ଼ର କରିଦେଉଛନ୍ତି, ଲୋକ ସୁଇସାଇଡ଼୍ କରିଦେଉଛନ୍ତି, ଲୋକ ସାରା ଜୀବନ ଅବିବାହିତ ରହୁଛନ୍ତି। ଏମିତି ଘଟଣା ଘଟୁଛି ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ତ ଆର କିଛି ଉପାୟ ତ ନିଶ୍ଚୟ ପୃଥିବୀରେ ଥିବ ନା। ଯଦି ଭଗବାନ ଲଭ୍ ବଡ଼ି ଏତେ ସୁନ୍ଦର ଜିନିଷ ବନେଇଲେ, ତାହେଲେ ତାର ମଧ୍ୟ କିଛି ଉପାୟ ଥିବ। ଏଭ୍ରିଥିଙ୍ଗ ଆମେ ନେଗେଟିଭ୍ ଆଣ୍ଡ ପଜିଟିଭ୍, ପ୍ରତ୍ୟେକ ଜିନିଷର କିଛି ନେଗେଟିଭ୍ ଆଉ ପଜିଟିଭ୍ ଜିନିଷ ଅଛି। ଯଦି ଭଗବାନ ପଜିଟିଭଲି ଲଭ୍ ବନେଇଛନ୍ତି, ନେଗେଟିଭ୍ ତାର ମଧ୍ୟ ଝଗଡ଼ା ବନେଇଛନ୍ତି। ଯଦି ଝଗଡ଼ା ତାର ସମାଧାନ ବନେଇଛନ୍ତି, ଏ ସମାଧାନ ଆଜି ମୁଁ ଆପଣମାନଙ୍କ ପାଇଁ ଗୁରୁଙ୍କ ଆଶୀର୍ବାଦରୁ କିଛି ପୋଥି ଏବଂ ଧ୍ୟାନ ମାଧ୍ୟମରେ କିଛି ଉପାୟ କହିବି। ଉପାୟକୁ ଆପଣ କଲାବେଳେ ମନେ ରଖନ୍ତୁ, ନେଗେଟିଭିଟି ମନ ଭିତରେ ଆଣିବେ ନାହିଁ। ସମର୍ପଣ ଭାବ, ପଜିଟିଭ୍ ଥିଙ୍କିଂ, ଆପଣଙ୍କର ମନ ଭିତରେ ଦୃଢ଼ ଆତ୍ମବିଶ୍ୱାସ ଯଦି ଅଛି, ତାହେଲେ ଏ ଜିନିଷ ଆପଣଙ୍କର କାମ। ଗୋଟେ କାଗଜ ଆପଣଙ୍କ ଲାଇଫ୍ ବଦଳିଦେବ 100%। ବଟ୍ ଆପଣଙ୍କର ସମର୍ପଣ ଭାବ ଦରକାର। ଆପଣ କହିବେ ନାଇଁ ମୋତେ ହେଲାନି, ମୋର ହେଉନି, କାହିଁ ଫେରିଲାନି। ଦେଖନ୍ତୁ, ସିଏ ଫେରିବ ଯେଉଁଠି ଆପଣଙ୍କର ଟ୍ରୁ ଲଭ୍ ଥିବ, ବୁଝାମଣା ହେଇଥିବ। ଯେଉଁଠି ଆପଣ ଜଣେ ଚାହୁଁନି ୱାନ୍ ସାଇଡ଼୍, ଆପଣ ଚାହୁଁଛନ୍ତି ମୁଁ ଟିକେ ତାକୁ ଭଲ ପାଉଛି, ସେମିତି ହେବନି ଆଜ୍ଞା। ଦ୍ୱିତୀୟ କଥା ହେଉଛି, ଦ୍ରୌପଦୀକି ମଧ୍ୟ ଭଗବାନ ସେତେବେଳେ ବସ୍ତ୍ରଦାନ କଲେ ଯେତେବେଳେ ଦ୍ରୌପଦୀ ହାତ ଟେକିଦେଲେ। ଆପଣ ଯେତେବେଳେ ସବୁ ଶୂନ୍ୟ ହେଇକି ଭଗବାନଙ୍କ ପାଖରେ ହାତ ଟେକିଦେବେ, ତ ଭଗବାନ ଏ ବାଟ ଆପଣଙ୍କୁ ନିଶ୍ଚୟ ଦେଖେଇବେ। ଆଉ ସମର୍ପଣ କରି ସାର୍ କହିଦେଲେ ଗୋଟେ କରିଦେବା, ଗୋଟେ ମାନେ କହନ୍ତିନି ଅଗିଟାକୁ ବାଇଗଣ ପକେଇଲା ଭଳିଆ ପକେଇଦେବା, ହେଇଗଲା, ହେବନି ଆଜ୍ଞା। ପ୍ରତ୍ୟେକ ଜିନିଷରେ ଡେଡିକେସନ୍ ଦରକାର। ମୁଁ ଭିଡ଼ିଓ ବନାଉଛି, ଆ ପାଇଁ ଡେଡିକେସନ୍ ଦରକାର। ମୋର ତନ୍ତ୍ର ସାଧନା କରୁଛି, ମନ୍ତ୍ର ସାଧନା କରୁଛି, ଧ୍ୟାନ କରୁଛି, ଡେଡିକେସନ୍ ଦରକାର, ଭକ୍ତି ଦରକାର, ଗୁରୁଙ୍କ ପ୍ରତି ସମର୍ପଣ ଦରକାର, ପଜିଟିଭ୍ ଦରକାର। ତାହେଲେ ଆସନ୍ତୁ, ଏ ମାଧ୍ୟମରେ ଆପଣମାନଙ୍କ ପାଇଁ ଯାହା କହିବି ତାକୁ ମନ ଦେଇ କରିବେ, କିନ୍ତୁ ଭକ୍ତିର ସହିତ କରିବେ। ଆଉ ଏକ କଥା କହିବି, it's a very secret maintain ଆପଣ କରିବେ, ସିକ୍ରେଟ୍ ମେଣ୍ଟେନ୍ କରିବେ। କାହାକୁ ଏ ମନ କଥା, ଘର ହଉ, ପରିବାର, ସାଙ୍ଗ ଦୋସ୍ତି, କାହାରି ବି ଏ କଥା କହିବେ ନାହିଁ। କାରଣ କିଛି ଲୋକ ନଜର ଲାଗିଯାଏ, ହଁ ହେବନି, ସେ ଯେଉଁ ନେଗେଟିଭ୍ କଥା ନା ଆପଣଙ୍କର ସବୁ ଜିନିଷକୁ ବର୍ବାଦ କରିଦେବ। ମନେ ରଖନ୍ତୁ, ନେଗେଟିଭ୍ ୱାର୍ଡ଼ସ୍ ଆପଣଙ୍କର ସବୁ ଜିନିଷକୁ ବର୍ବାଦ କରିଦେବ। ତେଣୁ ଏ କଥା କାହାକୁ ବି କହିବେ ନାହିଁ, ଚୁପଚାପ ଏ ପଦ୍ଧତି କରିବେ। ସିମ୍ପଲ୍ ପଦ୍ଧତି, ଆପଣ ଭୋଜପତ୍ରଟିଏ ଯାଇକି କିଣିକି ଆଣିବେ। ଭୋଜପତ୍ର କହିଲେ ଆପଣଙ୍କର ଯେଉଁ ଦୋକାନୀମାନେ ଅଛନ୍ତି, ସବୁ ପୂଜା ସାମଗ୍ରୀ ବିକୁଛନ୍ତି, ପୁଟୁଳି ବଣା ଦୋକାନ କୁହନ୍ତି ଆମେ, ସେ ଦୋକାନରେ ଭୋଜପତ୍ର ମିଳିଯିବ। ଏଇଟା ହେଉଛି ଦେବପତ୍ର, ଭୋଜପତ୍ର, ଏଇଟା ଦେବମାନଙ୍କ ଚିଠି ଲେଖାଯାଏ। 4 ଆଙ୍ଗୁଳି ଆଉ 4 ଆଙ୍ଗୁଳି, 8 ଆଙ୍ଗୁଳି ମାପିଦେବେ। ଏଇଠୁ ଲମ୍ବାରେ 4 ଆଙ୍ଗୁଳି, 4 ଆଙ୍ଗୁଳି, ଚଉଡ଼ାରେ 8 ଆଙ୍ଗୁଳି, ତାକୁ ସାଇଜ୍ କରି କାଟିଦେବେ। ମନେ ରଖନ୍ତୁ, 4 ଆଙ୍ଗୁଳି ଲମ୍ବାରେ, 4 ଆଙ୍ଗୁଳି ଚଉଡ଼ାରେ କାଟିଦେବେ। କାଟିଦେଲା ପରେ ଆପଣ ମାଟି ସରା, ମାଟି ପାତ୍ରଟି ଆଣିବେ। ମନେ ରଖନ୍ତୁ, ମାଟି ସରା କିମ୍ବା ମାଟି ପାତ୍ରଟି ଆଣିବେ। ସେଥିରେ କର୍ପୂର ଆଣିବେ, ଅରିଜିନାଲ କର୍ପୂର। କର୍ପୂର ମାର୍କେଟରେ ବହୁତ ଡୁପ୍ଲିକେଟ୍ ମିଳୁଛି, ଟିକେ ଅଧିକା ପଇସା ନେବେ। ସେ କର୍ପୂର ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କହିଲେ ଦେବେ ସେମାନେ, ଭଲ ଦୋକାନରେ ଦେବେ। ଏବଂ ଅରିଜିନାଲ କର୍ପୂର ଆଣିବେ, ସେଥିରେ ପକେଇବେ। ସେଥିରେ ଆପଣ କାଣିଆ ଗୁଟିରେ ଭୋଜପତ୍ର ଉପରେ ସିନ୍ଦୁର ଆଉ ହଳଦୀର ଲେପ କରି ଚାରିଆଡ଼େ ବୋଳିଦେବେ। ସେ ଭୋଜପତ୍ର ଏଇଟା ଧରିଲେ, ଚାରିଆଡ଼େ ତାକୁ ପୁରା କାଣିଆ ଆଙ୍ଗୁଠିରେ ଏମିତି ବୋଳି ବୋଳି ଚାଲିବେ। କନିଷ୍ଠ ଆଙ୍ଗୁଠି କାଣିଆ ଆଙ୍ଗୁଠିରେ ବୋଳି ବୋଳି ଚାଲିବେ। ସେ ତାକୁ ଛାଡ଼ିଦେଲେ, ଶୁଖିଗଲା। ଶୁଖିଗଲା ପରେ ଆଉ ଟିକେ ସିନ୍ଦୁର, ହଳଦୀ ଆଉ ଗୋଟେ ପାଣି କରିଦେବେ, ଆଉ ଚନ୍ଦନ ପାଣି କରିଦେବେ। ପାଣି ରଖିଦେଲେ, ଶୁଖିଗଲା ପରେ କୌଣସି ଗୋଟେ କଲମରେ, କୌଣସି ଯନ୍ତ୍ରରେ, କଲମ ହଉ ପେନ୍ ହଉ, ତାକୁ ବୁଡ଼େଇକି ସେ ଝିଅର ନାଁ କି ପୁଅର ନାଁ ଲେଖିବେ। ତା ଉପରେ ଲେଖିବେ ଧୀମ୍, ଧରେ ଦୀର୍ଘ ଧୀମ୍, ମରେ ହଳନ୍ତ ଧୀମ୍। ଧୀମ୍ ଶବ୍ଦଟା ହେଉଛି ଶିବଙ୍କର ଅତି ପ୍ରିୟତା। ଯେଉଁ ତାଣ୍ଡବ ସେ ଯେଉଁ କରିଥିଲେ, ଶିବ ପାର୍ବତୀଙ୍କର ବିରହରେ ଶିବ ତାଣ୍ଡବ କରିଥିଲେ, ସେତେବେଳେ ସିଏ ଏଇ ଶବ୍ଦର ଉଚ୍ଚାରଣ ଧୀମ୍। ତେଣୁ ଇଏ ପ୍ରେମର ଗୋଟେ ପ୍ରତୀକ, ସିକ୍ରେଟ୍ ମନ୍ତ୍ର ଧୀମ୍। ୟାକୁ ଆପଣମାନେ ଲେଖିବେ, ଲେଖିକି ଶୁଖେଇଦେଲେ, ପୁଣି ଶୁଖେଇଦେଲେ, ଟିକେ ଲମ୍ବା ପ୍ରୋସେସ୍ ହେବ, ଗୋଟେ 2 ଘଣ୍ଟା ଶୁଖିଯିବ, 2 ଘଣ୍ଟା ଶୁଖିଯିବ। ମାଟି ପାତ୍ର ତଳେ କର୍ପୂରରେ ଭିତରେ ନିଆଁ ଲଗାଇଦେଲେ, ମାଟି ପାତ୍ର ସରା ହଉ ମାଟି ହାଣ୍ଡି ହଉ, ଠିକ୍ ସାଇଜ୍ ଯେମିତି ଯେମିତି ତାରି ସେ 8 ଇଞ୍ଚ ଭିତରେ ତା ମୁହଁଟା ହେଉଥିବ, ଯେ 4 ଆଙ୍ଗୁଠି ଭିତରେ ପୁରା ସିଧା କରି ତାକୁ ଥୋଇ ଦେଇକିରି କର୍ପୂର ତଳେ ନିଆଁ ଲଗାଇଦେଲେ। ଯଦି ଦେଖି ସେ ସିଧା ହେଇ ଜଳୁଛି, ପୁରା ସିଧା ଜଳିଲା, କିଛି ଭାଙ୍ଗିଲାନି ହେଲେ 99% ଚାନ୍ସେସ୍ ଅଛି ଆପଣଙ୍କ ଲଭ୍ ଆପଣଙ୍କୁ ଫେରି ଆସିବ। ଏ କାର୍ଯ୍ୟ ଆପଣ କୌଣସି ଶୁକ୍ରବାର ଦିନ କରିବେ, କିନ୍ତୁ ବହୁତ ସିକ୍ରେଟଲି କରିବେ, ଯେଉଁଠି କେହି ନଥିବେ, ନ ଦେଖିଲା ଭଳିଆ କରିବେ। ମନେ ରଖନ୍ତୁ, ସେ ଯେଉଁ ପାଉଁଶ ବାହାରିବ, ସେ ପାଉଁଶକୁ ଆପଣ ଶୋଇଲା ବେଳେ ଟୋଟାଲି ବେକ ପାଖରୁ ଗୋଡ଼ ଯାଏଁ ଘଷିଦେବେ। ଗୋଟେ ଡ୍ରେସ୍ ନଷ୍ଟ ହେଇଯିବ, ହେଇଯାଉ, ଡ୍ରେସ୍ ଧୋଇଲେ ପୁଣି ଛାଡ଼ିଯିବ, କଳା ଛାଡ଼ିଯିବ। ସେ ଅଙ୍ଗାର ଟୋଟାଲି ମାରିଦେବେ। ଗାୟତ୍ରୀ ମନ୍ତ୍ର 7 ଥର ପଢ଼ିବେ ଏବଂ ତାପରେ ସେ ଝିଅ କି ପୁଅ ହଉ କି ସ୍ତ୍ରୀ ସ୍ୱାମୀ ହଉ, ତାଙ୍କ ନାଁ ନେବେ ଏବଂ ପ୍ରଭୁଙ୍କୁ ସମର୍ପଣ ହେବ। ମାତା କାମାକ୍ଷାଙ୍କୁ କହିବେ, ମା କାମାକ୍ଷା, ମୋ ପ୍ରେମିକା ମୋତେ ଧୋକା ଦେଇଛି, ଛାଡ଼ି ଦେଇ ପଳେଇଛି, ମୋତେ ବହୁତ ଭଲ ପାଏ, ସେ ଫେରି ଆସୁ ମା, କୋଟି କୋଟି ଧନ୍ୟବାଦ। ଏ କାର୍ଯ୍ୟ କରନ୍ତୁ, ଦେଖନ୍ତୁ ଆପଣଙ୍କର ପ୍ରେମିକା କି ପ୍ରେମିକ ନିଶ୍ଚିନ୍ତ ଫେରି ଆସିବାର ସମ୍ଭାବନା ଅଛି। କିନ୍ତୁ ଏଥିପାଇଁ ଦରକାର ଭକ୍ତି ଓ ଶକ୍ତି, ଏବଂ ତା ସହିତ ଆପଣମାନେ ଗୁରୁଙ୍କର ଆରାଧ୍ୟ କରନ୍ତୁ, ଗୁରୁଙ୍କୁ ଜୟ କରିଥିବେ କମେଣ୍ଟ ଲେଖନ୍ତୁ, ଗୁରୁଙ୍କ ପାଖରେ ଦୀପଟି ଜାଳନ୍ତୁ ଗୁରୁଙ୍କ ନାଁରେ। ଯଦି ଚାହୁଁଛନ୍ତି ଆହୁରି ମଙ୍ଗଳ ପାଇଁ ଜୀବନରେ, ଯଦି ବିଶ୍ୱାସ ଅଛି, ତାହେଲେ ମଧ୍ୟ ଆପଣମାନେ 101 ଟଙ୍କା ମୁଁ ଫୋନ୍ପେ ନମ୍ବର ଦେଉଛି, ସେଥିରେ ଆପଣ ପକାଇପାରିବେ। ଆପଣଙ୍କ ପ୍ରେମିକ କି ସ୍ତ୍ରୀଙ୍କ ନାଁ ହେଉ କି ଆପଣଙ୍କ ଜୀବନର ମଙ୍ଗଳ ପାଇଁ ହେଉ, ଆପଣ ମଧ୍ୟ ପକାଇ ପାରିବେ ଯଦି ଆପଣଙ୍କର ବିଶ୍ୱାସ ଅଛି। ତ ନାଇଁ ସାର୍ ଖାଇଦେବେ, ଠକ ସଂସ୍ଥା ଠକଟା, ଆପଣଙ୍କ ବିନମ୍ର ଅନୁରୋଧ, ଆପଣମାନେ ପଠାଇବେ ନାହିଁ। ଆପଣଙ୍କର ଦୀପଟି ଜାଳିଦେଲେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଗୋଟେ ଭକ୍ତିର ଭାବନା ଆସିଯାଏ। ଆପଣଙ୍କୁ ସମୟ ମିଳିବନି ଗୁରୁଙ୍କ ପାଖରେ ଜାଳିବା ପାଇଁ, ଆପଣ ଭୁଲି ଯାଉଛନ୍ତି। ଆପଣ 5ଟା ଆଜି ଶନିବାର ଜାଳିଲେ ଆର ଶନିବାର ଜାଳିପାରିବେ ନାହିଁ, ଏବେ ଦିନ ଜାଳିଦେଲେ ଜାଳିପାରିବେ ନାହିଁ, କିନ୍ତୁ 5ଟା ଶନିବାର ମିନିମମ୍ ଆମ ତରଫରୁ ଆମେ ଜାଳିବୁ, ମୁଁ ଜାଳିବି, ଆମର ଟିମ୍ ଅଛନ୍ତି ଜାଳିବେ, ଆପଣଙ୍କ ପାଇଁ ମନ୍ତ୍ର ଉଚ୍ଚାରଣ ହେବ, ଆପଣଙ୍କ ଜୀବନରେ ଖୁସି ଆସିବ। ଯଦି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଆପଣଙ୍କୁ କୋଟି କୋଟି ମୁଁ ଥର ଜୁହାର କରି ଅନୁରୋଧ କରିବି ସମସ୍ତଙ୍କୁ, ଆପଣଙ୍କୁ ବିନତି କରିବି, ଆପଣ ଉଠିବେ ନାହିଁ। ମୁଁ ଆପଣଙ୍କ ମଙ୍ଗଳ ଚାହେଁ, ଆପଣଙ୍କର ଜୀବନର ସମ୍ପର୍କ ଚାହେଁ, କାରଣ ସମ୍ପର୍କ ଦୁନିଆରେ କିଛି ବଡ଼ ନାହିଁ। ଯାହା ସ୍ୱାମୀ ହେଉ ସ୍ତ୍ରୀ ହେଉ, ଯାହାର ଚାଲିଯାଉଛି, ଯାହା ଲଭର ଅଛି, ସିଏ ଜାଣିତା କଷ୍ଟଟା କ'ଣ। ଆଉ ଏମିତି ଅନେକ ଠକ ସଂସ୍ଥା ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣ ବହୁତ ଟଙ୍କା ଭିଡ଼ି ନେଉଛନ୍ତି ଆପଣଙ୍କଠାରୁ, ଏ ଜିନିଷ କରିବା ପାଇଁ ସଫଳ ହେଉନାହାନ୍ତି। ମୁଁ ଆପଣଙ୍କୁ କ'ଣ କହିଲି, ଟଙ୍କା 10 କୋଟି ଟଙ୍କା ଖର୍ଚ୍ଚ ହେବ, 50 ଟଙ୍କା ଖର୍ଚ୍ଚ ହେବ। ଏବଂ ଯଦି ଆପଣ ଚାହିଁବେ ଗୁରୁଙ୍କ ପାଇଁ ଆଶୀର୍ବାଦ ପାଇଁ, ଆପଣ ଜାଳିପାରିବେନି ଟାଇମ୍ରେ, ତେଣୁକରି ଆପଣଙ୍କ ପାଇଁ ଦୀପଟି ଜାଳିବା ପାଇଁ, ଭୋଗ ଲଗାଇବା ପାଇଁ ଆପଣ ଦେଇପାରିବେ ଯଦି ବିଶ୍ୱାସ ଥାଏ। ଯଦି ଫୋପାଡ଼ିଲା ଭଳିଆ ପଇସା ଦେବେ ସେ କାମ ଲାଗିବନି ଆଜ୍ଞା, ଭକ୍ତିରେ ଦେଲେ ଲାଗିବ କାମରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ କରିଦେବେ ଲେଖିବେ, ଆଉ ଭିଡ଼ିଓକୁ ବହୁତ ସେୟାର କରିବେ, କାରଣ ଯଦି ଆପଣ ଭଳି ଆଉ କିଏ ମଧ୍ୟ ଏଥିରେ କଷ୍ଟ ପାଉଥିବ, ସେ ଆପଣ କହିପାରୁନଥିବ ମନ କଥା, କିନ୍ତୁ ଲାଜ୍ୟକର କଥା, ବହୁତ ଲୋକ କହିପାରନ୍ତିନି ମନ କଥା, ସେମାନେ ଭିଡ଼ିଓ ଦେଖି ଉପକାର କରିବେ। ଆପଣ ଭିଡ଼ିଓ ଦେଖିପାରିବେ କିନ୍ତୁ ସିକ୍ରେଟ୍ କାହା କହିବେ ନାହିଁ। ମନେ ରଖନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ, କ'ଣ ପାଇଁ କରୁଛନ୍ତି, ନିଶ୍ଚିନ୍ତ କରି ଦେଖନ୍ତୁ, 500 ଥର ମିନିମମ୍ କରି ଦେଖନ୍ତୁ, ଥରେ ଥରେ ରେଜଲ୍ଟ ଆସିବାଟା ଫାଇନାଲ୍, ଆପଣ ସେ କଲ୍ ଫଲ୍ କରିପାରନ୍ତି। ଯଦି ମନରେ ଶକ୍ତି ଆଉ ବିଶ୍ୱାସ ଅଛି ତାହେଲେ କାମ ଦେବ, ନହେଲେ କମେଣ୍ଟ ସେକ୍ସନ୍ ଲେଖେ ସାର୍ ହେଲାନି। ମୁଁ ପୁନର୍ବାର କହିଛି ୱାନ୍ ସାଇଡ଼୍ ଲଭ୍ରେ ହେବନି, ପୁନର୍ବାର କହୁଛି ଆପଣଙ୍କର କାହାକୁ ପାଇବାକୁ ଥିଲେ ହେବନି। ଯଦି ଆପଣ ପ୍ରକୃତରେ ଟ୍ରୁ ଲଭ୍ କରୁଛନ୍ତି ତାକୁ, ଆଉ ପ୍ରକୃତରେ ଆପଣ ବାହା ହେଇଥିଲେ ଆପଣଙ୍କ ଅଧିକାର ସେ ଫେରିଆସେ ଆପଣଙ୍କ ପାଖକୁ, ଆପଣଙ୍କର ଯଥାର୍ଥ ଅଧିକାର ଅଛି ଆପଣ ଫେରିବା ପାଇଁ, ଆପଣଙ୍କର ନିଶ୍ଚିତ ଜୀବନ ସାଥିର ସହିତ ସାରା ଜୀବନ ବଞ୍ଚିବାର ଅଧିକାର ଆପଣଙ୍କର ଅଛି, ମୋର ସମସ୍ତଙ୍କର ଅଛି। ତେଣୁ ଏଠି ଭିଡ଼ିଓ ଆପଣ ବନେଇଲି, ବହୁତ ରିସର୍ଚ୍ଚ କଲା ପରେ ଆପଣଙ୍କ ଅନୁରୋଧ ଭିଡ଼ିଓ ବନେଇଛି। ଯଦି ଭଲ ଲାଗିଛି କମେଣ୍ଟ ୟେସ୍ ଲେଖନ୍ତୁ, ଜୟ କରନ୍ତୁ ଲେଖନ୍ତୁ। ଆଶା କରୁଛି ଆପଣଙ୍କ ଜୀବନ ସୁଖ ଶାନ୍ତିମୟ ହେବ, ଆପଣଙ୍କ ପ୍ରେମିକା କି ପ୍ରେମିକ କି ସ୍ତ୍ରୀ କି ସ୍ୱାମୀ ନିଶ୍ଚୟ ଫେରିଆସିବ। ସମସ୍ତଙ୍କ ପାଇଁ ଆପଣଙ୍କ ପ୍ରିୟ ଜନ ଆପଣ ମିଳିଯାଆନ୍ତୁ, ଗୁରୁଦେବଙ୍କ ଆଶୀର୍ବାଦ ଆପଣ ଶରଣାପନ୍ନ ହେଇଯାଆନ୍ତୁ। ସେ ଅନନ୍ତ ଠାକୁର, ସେ ଗୁରୁଦେବ, ସେ ମହାଶକ୍ତି ମହାଦେବ, ଗୁରୁଙ୍କ ବିନା ମୋତେ ଲୋକ ଗୁରୁଦେବ ଅଛନ୍ତି, ମୁଁ ଗୁରୁଦେବ ନୁହେଁ। ଗୁରୁ ହେଉଛନ୍ତି ଅନନ୍ତ, ଗୁରୁ ହେଉଛନ୍ତି ମହାଶକ୍ତି, ଗୁରୁ ହେଉଛନ୍ତି ଆଖିର ଜ୍ୟୋତି। ଯାହା ବି କରୁଛି ଗୁରୁଙ୍କ ଆଶୀର୍ବାଦରୁ କହୁଛି, ଧ୍ୟାନ ମାଧ୍ୟମରେ କହୁଛି, ଆପଣମାନଙ୍କ ପାଇଁ ହିଁ କହୁଛି। ତେଣୁ ଚ୍ୟାନେଲ୍ ଆପଣମାନଙ୍କର ନିଶ୍ଚୟ ସେୟାର କରିବେ। ଚ୍ୟାନେଲ୍ ବହୁତ ସ୍ଲୋ ହେଇଯାଇଛି, ଆପଣଙ୍କ ଆଶୀର୍ବାଦ ଦରକାର। ଏମିତି ଆଉ କ'ଣ ସମସ୍ୟା ଅଛି ଆପଣ କମେଣ୍ଟସ୍ ଲେଖନ୍ତୁ। ମୋତେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେ ନମ୍ବର ମଧ୍ୟ ଆପଣ ମୋତେ କଲ୍ କରନ୍ତୁ ଆଉ କମେଣ୍ଟସ୍ ଲେଖନ୍ତୁ କ'ଣ ଦରକାର ଆପଣ ଜୀବନରେ। ମୁଁ ପ୍ରତ୍ୟେକ ରିସର୍ଚ୍ଚ କରି ଆପଣଙ୍କ ଭିଡ଼ିଓ ବନେଇବି। ସର୍ୱେ ସୁଖିନମ୍, ସର୍ବେ ଶାନ୍ତି ନିରାମୟ। ଓମ୍ କୃଷ୍ଣ ଶାନ୍ତି। ଓମ୍ ଓମ୍ ଗୁରୁଦେବାୟ ନମଃ।